ଖରାପ ରାସ୍ତା ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଦୀର୍ଘ 8 କିଲୋମିଟର ଭାରରେ ବୁହା ହୋଇ ଅଟକିଥିବା ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ ଗର୍ଭବତୀ ମହିଳା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଚିପାକୁର ପଞ୍ଚାୟତରେ। ଥୁଆଗନ୍ଦଲି ଗାଁର ମଙ୍ଗୁ ଖିଲଙ୍କ ପତ୍ନୀ କମଳା ଖିଲଙ୍କ ପ୍ରସବ ବେଦନା ହେବାରୁ ଗାଁର ଆଶାକର୍ମୀ 102 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ଆମ୍ବୁଲାନ୍ସ ଖରାପ ରାସ୍ତା ଯୋଗୁଁ ଅଧା ବାଟରେ ରହିଲା। ଗାଁ ଲୋକେ କମଳାଙ୍କୁ ଏକ ଖଟିଆରେ ବୋହି 8 କିଲୋମିଟର ଆଣିବା ପରେ ଆମ୍ବୁଲାନ୍ସର ସହାୟତା ପାଇଥିଲେ। ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚୁ ପହଞ୍ଚୁ କମଳା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏବେ ମା ଓ ନବଜାତକ ଉଭୟ ଭଲ ଥିବା ସୂଚନା ରହିଛି। ସେପଟେ ମାଲକାନଗିରିରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। କୋରୁଣ୍ଡା ବ୍ଲକର ଦୁହେଲଗୁଡ଼ା ଗାଁର ଜଣେ ଗର୍ଭବତୀଙ୍କୁ ଖଟିଆରେ ବୋହିଛନ୍ତି ପରିବାର ଲୋକେ। ରାସ୍ତା ଖରାପ ଥିବାରୁ ମହିଳାଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ବାଧ୍ୟ ହୋଇ ପରିବାର ଲୋକେ ଖଟିଆରେ ଗର୍ଭବତୀ ମହିଳାଙ୍କୁ 3 କିଲୋମିଟର ବାଟ ନେଇଥିଲେ। ସେଠାରୁ ଆମ୍ବୁଲାନ୍ସ ମାଧ୍ୟମରେ କୋରୁକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଆପଣ ଦେଖୁଛନ୍ତି ଦୁଇଟି ଚିତ୍ର, ଗୋଟିଏ ଜୟପୁର ଏବଂ ମାଲକାନଗିରିର, ଯେଉଁଠି ନାରୀକୁ ସୁରକ୍ଷା କଥା ସାମ୍ନାକୁ ଆସୁଛି, ନାରୀର ସୁରକ୍ଷା ନେଇ ଅନେକ ସଚେତନତା କରାଯାଉଛି। ସେଇଠି ଏଇ ଦୁଇଟି ଘଟଣା ଆପଣ ଅନୁମାନ କରିପାରୁଥିବେ ଆଜି ନାରୀ କେତେ ଅସୁରକ୍ଷିତ, ଯେଉଁଠି ଦୁଇ ଦୁଇଟି ଗର୍ଭବତୀ ମହିଳା ଆମ୍ବୁଲାନ୍ସ ନ ଆସିବାରୁ ଖଟିଆରେ ବୁହା ହୋଇ ଯାଇଛନ୍ତି। ତେବେ ଯାହା କୁହାଯାଉଛି, ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିନଥିଲା ଏବଂ ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପାଇଁ ଲୋକଙ୍କୁ, ପ୍ରସୂତିଙ୍କୁ ଖଟିଆରେ ବୋହି ନେବାକୁ ପଡ଼ିଥିଲା। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ଜୟପୁର ପ୍ରତିନିଧି ରମେଶ ସାହୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରମେଶ, ବର୍ତ୍ତମାନ ସମୟରେ ଜୟପୁର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ବା ଯେଉଁ ଘଟଣା ସାମ୍ନାକୁ ଆସିଛି, ଜଣେ ପ୍ରସୂତିଙ୍କୁ ଆମ୍ବୁଲାନ୍ସ ମିଳିଲାନି, କାରଣ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିନଥିଲା ଏବଂ ବାଧ୍ୟ ହୋଇ ପରିବାର ଲୋକେ ପ୍ରସୂତିଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ତ ପୁରା ଖବର କେମିତି ରହିଥିଲା?
ରୀମା, ଦେଖନ୍ତୁ, ବର୍ତ୍ତମାନ ସମୟରେ ବାସ୍ତବ ଚିତ୍ର ସ୍ପଷ୍ଟ ବୟାନ କରୁଛି ରାଜ୍ୟ ସରକାରଙ୍କ ବିକାଶର, ଗାଁର ବିକାଶର ଚିତ୍ର ଗାଁ ଗହଳିରେ କିଭଳି ପହଞ୍ଚୁଛି। ଯାହାକି କୋରାପୁଟ ଜିଲ୍ଲା ବୈପାରିଗୁଡା ଅଞ୍ଚଳର ଚିପାକୁର ପଞ୍ଚାୟତ, ଯାହାକି ବିଗତ ଦିନରେ ମାଓବାଦୀଙ୍କ ଆଡ୍ଡାସ୍ଥଳୀ, ଆଜି ମଧ୍ୟ ମାଓବାଦୀଙ୍କର ଗତିବିଧିରେ ଚାଲିଛି। କିନ୍ତୁ ବିକାଶର ଚିତ୍ର ସେ ଜାଗାରେ ପହଞ୍ଚିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଯୋଜନା ମଧ୍ୟ ରହିଛି, କିନ୍ତୁ ଗାଁରେ ପହଞ୍ଚି ପାରୁନି। କେଉଁ ଜାଗାରେ ବାଟ ବଢା ହଉଛି, ଯୋଉଥିପାଇଁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଗାଁ ଲୋକ ଭୋଗୁଛନ୍ତି। କାରଣ ସେଇ ଜାଗାରେ ଯେତେବେଳେ ଯନ୍ତ୍ରଣା ଆସିଲା, ମଙ୍ଗଳୁ ଖିଲ, ଯାହାକି ତାର ପତ୍ନୀ କମଳା ଖିଲ, ଗର୍ଭ ଯନ୍ତ୍ରଣା ଆସିବାରୁ ସେ ଆଶାକର୍ମୀକୁ ଜଣେଇଥିଲେ ଓ ଆଶାକର୍ମୀ ତୁରନ୍ତ ଆସିଥିଲେ। କିନ୍ତୁ ସେ ଗାଁକୁ ପ୍ରତିଦିନର ଯାତ୍ରା ହଉଛି ସେଇ ରାସ୍ତା, ଯାହାକି ତାଙ୍କ ପାଇଁ ବାଧକ ସାଜିଛି ସବୁବେଳେ। ସେଇ ଯେଉଁ ରୋଗୀ ହଉ, ଗର୍ଭବତୀ ମହିଳା ହଉ ବା ଯାହାକୁ ଜ୍ୱର ଆସିଲେ ମଧ୍ୟ ସେମାନେ ଖଟିଆରେ ବୋହିକି ଆଣନ୍ତି। ତ ଗର୍ଭ ଯନ୍ତ୍ରଣା ଯେତେବେଳେ ହେଲା, ସେମାନେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ମଧ୍ୟ ଆସିପାରିଥିଲା, କିନ୍ତୁ 10 କିଲୋମିଟର ରାସ୍ତା ଗାଁକୁ ପହଞ୍ଚି ପାରିନଥିଲା। ଆଉ ଯେଭଳି ଅବସ୍ଥା ରହିଛି, ରାସ୍ତା ରହିଛି, ସେ ଜାଗାରେ ଯିବା ଅସମ୍ଭବ। ତେଣୁ ଗାଁ ଲୋକଙ୍କ ସହାୟତାରେ ଖଟିଆରେ ଗର୍ଭବତୀକୁ ତାଙ୍କୁ ବୋହିକି ଆଣିଲେ। ଯନ୍ତ୍ରଣା ଅଧିକା ହଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 10 କିଲୋମିଟର ଚାଲି ଚାଲି ଆସିଲା ପରେ ସେଇ ଜାଗାରେ ଆମ୍ବୁଲାନ୍ସରେ ସେ ଚଢିକିରି ତାଙ୍କୁ ଅଣାଯାଇଥିଲା ଡାକ୍ତରଖାନାକୁ, ବୈପାରିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଇ ଜାଗାରେ ସେ ଶିଶୁ ପୁତ୍ରଟି ଜନ୍ମ କରିଥିଲେ। ତାମାନେ ନିଶ୍ଚିତ ରୂପରେ ଗର୍ଭ ଯନ୍ତ୍ରଣା ସହିତ ରାସ୍ତା କିଭଳି ବାଧକ ସାଜୁଛି, କାରଣ ଯେଭଳି ପରିସ୍ଥିତିରେ ଗାଁ ଗହଳିରେ ବିକାଶ ପହଞ୍ଚିବା କଥା, ତାର ନଗ୍ନ ନମୁନା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ରୀମା,
ନିହାତି ଭାବେ ରମେଶ, ସରକାର ଡିଣ୍ଡିମ ପିଟୁଛନ୍ତି, ଯୋଉ ଆଦିବାସୀ ଅଞ୍ଚଳ କଥା କହୁଛନ୍ତି, କେବିକେ ଅଞ୍ଚଳ କଥା କହୁଛନ୍ତି, ତାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିକାଶ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନି। ତ ଏଇ ଘଟଣା ସାମ୍ନାକୁ ଆସିବା ପରେ, ଲୋକଲୋଚନକୁ ଆସିବା ପରେ କୌଣସି ଲୋକ ପ୍ରତିନିଧିଙ୍କର ପ୍ରତିକ୍ରିୟା ନେଇପାରିଥିଲେ କି, କାହିଁକି ଏଭଳି ବିକାଶ କାମ ଆଗେଇ ପାରୁନି?
ଦେଖନ୍ତୁ, ଯେଭଳି ଅବସ୍ଥାରେ ବର୍ତ୍ତମାନ ଆଗକୁ ନିର୍ବାଚନ ଅଛି, ରାଜନୀତିକ ଅନୁସାରେ ଯଦି ଆମେ କହିବା ତାହେଲେ କଂଗ୍ରେସ ଅଧୀନରେ ଆସୁଛି ଏହି ଗାଁ ଆଉ ଅଞ୍ଚଳ, ଯେହେତୁ ସେମାନେ ପାତର ଅନ୍ତର ନୀତି କରୁଥିବା କଥା ସ୍ପଷ୍ଟ ବୟାନ କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ଯେହେତୁ ଜନପ୍ରତିନିଧି ମାନେ ଅନେକ ରହିଛନ୍ତି, କହୁଛନ୍ତି ବାରମ୍ବାର ଆମେ ରାଜ୍ୟ ସରକାରଙ୍କୁ ଜଣାଇଛୁ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଛୁ, ଆମ ପାଇଁ ଭଲ ରାସ୍ତାଟିଏ, ଗାଁ ପାଇଁ ଉନ୍ନତ ମାନର ଏବଂ ବିକାଶର ଚିତ୍ର ପହଞ୍ଚିବ। କିନ୍ତୁ ସେ ଜାଗା ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ସେ ଜାଗାରେ କୌଣସି ପ୍ରତିନିଧି ପହଞ୍ଚି ପାରୁନାହାନ୍ତି କି ଆମକୁ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ପାଳନ ହେଇପାରୁନାହିଁ। କେଉଁ ଜାଗାରେ କାହିଁକି ବାଟବଣା ହଉଛି, ରାଜ୍ୟ ସରକାର ରାଜଧାନୀରେ ହେଉଥିବା ଯୋଜନା, ତାହା ଏକ ପ୍ରଶ୍ନ ସୃଷ୍ଟି କରୁଛି। ନିହାତି ରୂପେ ଆଗାମୀ ଦିନରେ ଯୋଉ ନିର୍ବାଚନ ଅଛି, ଗାଁ ଲୋକ ବର୍ତ୍ତମାନ ଅଡି ବସିଛନ୍ତି ଯେ ଆମକୁ ରାସ୍ତାଘାଟ ନ ମିଳିଲେ ଆମେ ସେ ଜାଗାରେ ଭୋଟ ବର୍ଜନ କରିବୁ, ଦେବୁ ନାହିଁ। ଏଭଳି ପ୍ରତିକ୍ରିୟା ବର୍ତ୍ତମାନ ଏବେ ଶୁଣିବାକୁ ମିଳୁଛି। ରୀମା,
ତେବେ ରମେଶ, କେତେ ସମୟ ଧରି ପ୍ରସୂତି ଯନ୍ତ୍ରଣାରେ ଛଟପଟ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ପ୍ରସୂତି ଏବଂ ନବଜାତକଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି?
ରୀମା, ଦେଖନ୍ତୁ, ଯୋଉ ସମୟରେ ଗର୍ଭ ଅବସ୍ଥାରେ ସେ ଯେତେବେଳେ ଯନ୍ତ୍ରଣା ଆରମ୍ଭ ହେଲା, ସଙ୍ଗେ ସଙ୍ଗେ ସେ ଆଶା କର୍ମୀକୁ ଡାକିଥିଲେ, କାହିଁକି ଗାଁ ଗହଳିରେ ଆଦିବାସୀଙ୍କ ପାଖରେ ସେତିକି ନମ୍ବର ନାହିଁ, ସେମାନେ ଯୋଗାଯୋଗ କରିପାରୁନାହାନ୍ତି। ବର୍ତ୍ତମାନ ସମୟରେ ପାଠପଢାର ଯେଭଳି ଦୃଶ୍ୟ ଆପଣ ଦେଖିପାରୁଥିବେ, ତେଣୁ ସେ ଆଶାକର୍ମୀ ନିକଟରେ ଥିଲା, ଆଶାକର୍ମୀ ଆସିଥିଲା ଆଉ ଆଶାକର୍ମୀ ଦେଖିବା ମାତ୍ରେ ଗର୍ଭ ଅବସ୍ଥାରେ ଯେଭଳି ଯନ୍ତ୍ରଣା ହେଉଥିଲା, ସେ କିଛି ନ ପାରିକି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ବୈପାରଗୁଡା ଆମ୍ବୁଲାନ୍ସକୁ ଯୋଗାଯୋଗ କଲା ପରେ 3 ଘଣ୍ଟା ପରେ ଆସିଥିଲା ଆମ୍ବୁଲାନ୍ସ, କିନ୍ତୁ ଆମ୍ବୁଲାନ୍ସ ମଧ୍ୟ ଆସିପାରିନଥିଲା। ଏମାନେ ଜାଣିପାରିନଥିଲେ ଯେ ଆମ୍ବୁଲାନ୍ସ ଆସିଛି। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସକୁ ଫୋନ କଲା ପରେ ସେ କହିଲା ରାସ୍ତା ଖରାପ ଅଛି, ମୁଁ ଏଇ ଜାଗାରେ ରହିଛି, ଯାଇପାରୁନାହିଁ। ତାପରେ ବସେ ଗାଁ ଲୋକ ପୁଣି ସଜାଡି ହୋଇ ଏକତ୍ରିତ ହେଇକି ସେମାନେ ମିଳିମିଶି ଗୋଟେ ଖଟିଆରେ ଗର୍ଭବତୀକୁ ନେଲେ। ଆପଣ ଦେଖୁଥିବେ ଚିତ୍ର, ସ୍ପଷ୍ଟ ଚିତ୍ର ଦେଖୁଥିବେ କିଭଳି ଅବସ୍ଥା ରହିଛି, ମାନେ ଯେଭଳି ବେଦନା ତାଙ୍କର ଆରମ୍ଭ ହୋଇଥିଲା, ରାସ୍ତାରେ ହିଁ ଛୁଆ ପ୍ରସବ ହେବା କଥା। ସଙ୍ଗେ ସଙ୍ଗେ ସେ ଜାଗାରୁ ପୁଣି ଚାଲି ଚାଲି ସେମାନଙ୍କୁ ଲାଗିଥିଲା ଦେଢ ଘଣ୍ଟା। ଦେଢ ଘଣ୍ଟା ପରେ ସେମାନେ ତୁରନ୍ତ ସେ ଜାଗାରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ନେଇକରି ଆସିଥିଲେ। କିନ୍ତୁ ଏହି ଚିତ୍ର ଦେଖିବା ପରେ ପୁଣି ପ୍ରତିଶ୍ରୁତି ବି ମିଳୁଛି ଯେ ସେ ଗାଁକୁ କିଭଳି ଶୀଘ୍ର ରାସ୍ତା ହେଇପାରିବ, ଗାଁ ଲୋକ ଉନ୍ନତି କିଭଳି ପାଇପାରିବେ, ତାକୁ ନେଇକି ଆମେ ଦେଖିବୁ ଖାଲି ପ୍ରତିଶ୍ରୁତି ମିଳୁଛି। ସେ ପ୍ରତିଶ୍ରୁତି କେବେ ପାଳନ ହବ, କିଭଳି ହବ, ତାକୁ ମଧ୍ୟ ଦେଖିବାକୁ ବାକି ରହିଲା।
ତେବେ ନିହାତି ଭାବେ ରମେଶ, ଏଭଳି ଘଟଣା ବାରମ୍ବାର ଘଟୁଛି, ଲୋକଲୋଚନକୁ ଆସୁଛି, ଅନେକ ବୟାନବାଜି ମଧ୍ୟ ହେଉଛି, କିନ୍ତୁ ବାସ୍ତବରେ ଯେଉଁ ଚିତ୍ର ସେଇଭଳିଆ ହିଁ ରହୁଛି, କିଛି ବି ପରିବର୍ତ୍ତନ ଆସୁନି। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।